ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଲି। ନୂଆ ଭିଡ଼ିଓ ଗୋଟେ ବଢ଼ିଆ ଜିନିଷଟେ ତ ମୁଁ ଦେଖେଇବି। ଚାଲନ୍ତୁ, ଆପଣମାନେ ଦେଖିବେ ମାନେ ପୁରା ମନ ପୁରା ଖୁସି ହେଇଯିବ। ମୋ ମନ ତ ପୁରା ଖୁସି, ଆଉ ଆପଣମାନଙ୍କ ମନ ବି ବହୁତ ଖୁସି ହେଇଯିବ। ଚାଲନ୍ତୁ ଆମେ ଦେଖିବା ଏଇଟା କ'ଣ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଏଇଟା କ'ଣ। ଉଠୁନି, ଉଠୁନି, ଦେଖନ୍ତୁ ଏଇଟା କ'ଣ। ଇଏ ମାଛଟେ। ଏଇ ମାଛ ଆମର ହବ, ରୋଷେଇ ହବ। ଦେଖନ୍ତୁ କେଡ଼େ ବଡ଼ ମାଛଟେ। ଦେଖନ୍ତୁ, ପୁରା କେଡ଼େ ବଡ଼ ମାଛଟା ଆମର ଆଜି ହବ ରୋଷେଇ ଖାଇଏ। ଦେଖିପାରୁଥିବେ। ଚାଲନ୍ତୁ, ଆମେ ପୁରା କାଟି କୁଟିକି ଆକୁ ପୁରା ବନେଇଦବା। ଯା।
ଆଉ ଏ ଗୋଟେ କଉ ମରିଛି। ଏ ଗୋଟେ କଉ ମରିଛି।
ପୁରା ମାଛ ମୁଁ କେଳେଇ ପାରିବିନି, ସେଥିପାଇଁ କେଳେଇବା ପାଇଁ କି ବସେଇଛନ୍ତି। ଚାଲନ୍ତୁ ଦେଖିବା ମାଛ କେମିତି ଆମର କେଳା ହେଇଛି। ଦେଖନ୍ତୁ।
ଦେଖାନ।
ପୁରା ଆମର ମାଛଟା ପୁରା କେଳା ହବ ବୋଲି ଅଛି। ଏଟା ଏଇ ମାଛ ହେଉଛି ଶେଉଳ ମାଛ, ଜାଣିଥିବେ ପୁରା ମାନେ ପୁରା ଫେଭରାଇଟ୍ ମାଛ ଏଟା। କିନ୍ତୁ ମୁଁ ଖାଇମି ନାହିଁ, ମୋର ମାଘ ମାସ ଚାଲିଛି ତେଣୁ ସେଥିପାଇଁ କି କଟା ପାଇଁ ବସେଇଛନ୍ତି। ପୁରା କାଟି କୁଟିକି ଆମେ ପୁରା ପରିଷ୍କାର କରିଦେବା। ତ ପୁରା କଟା ହେଉଛି। ଆମର ସବୁ ତ ଠିଆ ହେଇଛନ୍ତି, ଦେଖ ତ ସବୁ ଚାଲିଛି କଟା। ଦେଖିବା ଆଉ କେମିତି ରୋଷେଇ ହେଉଛି, ଆମେ ବନେଇବା। ଆଉ ତ ପୁରା କାଟି କୁଟି ସାରିଲା ପରେ ଆମେ ପୁରା ବନେଇବା। ଚାଲ।
ତା ହାତ ଗୋଡ଼ କଟା ହବ ନା?
ନା, କାଟିବା ପାଇଁ ପୁରା ବସେଇଛନ୍ତି।
କାଟିଦେ।
ହଁ।
ପୁଟି କଟି ପିତ୍ତ କଟିଗଲା।
ପ୍ରାୟତଃ କଟା ହେଉଛି ମାଛ ପୁରା। ମୁଣ୍ଡଟା ଦେଖ କେତେ ବଡ଼।
ଏଇଟା ଆମ ଇଏର ୟା ମମି ଭିଡ଼ିଓ କରୁଛନ୍ତି। ଆପଣ କାଟିଥିଲେ ଏମିତି ଗୁଡ଼ା। ଆଉ ଆପଣ ଦେଖିଥିଲେ?
ବାପାଙ୍କୁ ଦେଖିଲେ।
ମାକୁ ଟିକେ ଦେଖା।
ପୁରା ଆମର ପୁରା କଟା ହେଇଗଲା। ଦେଖିପାରୁଥିବେ ମାଛ ପୁରା କଟା ହେଇଯାଇଛି ଆମର। ପୁରା ଧୋଇକି ପୁରା ପରିଷ୍କାର କରିଦେବା, ତାପରେ ଆମେ ତାକୁ ରୋଷେଇ ବନେଇବା। ଚାଲ, ଏଇଟା ହେଉଛି ଶେଉଳ ମାଛ ଝୋଳ ହବ ଆଜି, ଦେଖାଯିବ। ତ ପୁରା ଚୁଲିଟା ପୁରା ଏବେ ଲଗେଇ ଦେଇ ସାରିଲିଣି। ଦେଖିପାରୁଥିବେ, ପୁରା ଚୁଲି ମୁଁ ପୁରା ଲଗେଇ ଦେଇ ସାରିଲିଣି। ଏଥିରେ ଆମେ ରୋଷେଇ କରିବା ଶେଉଳ ମାଛ ତରକାରୀ ଝୋଳ, ଚୁଲିରେ ତିଆରି, ପୁରା ଟେଷ୍ଟି ବନେଇବା। ଆମେ ପୁରା ତାକୁ ଧୋଇ ଧାଇକି ପୁରା ପରିଷ୍କାର କରିଦେବା। ଚାଲ ଯିବା, ମା ଧୋଉଛନ୍ତି, ମୁଁ ଦେଖେଇବି। ଚାଲ ଯିବା। ପୁରା ଧୋଇବା ପାଇଁ ମା ପୁରା ଆସିଲେଣି। ତମର ଧୁଆ ଧୋଇ ଚାଲିଛି। ଦେଖ, ପୁରା ମାଛ ପୁରା ଆମର ପୁରା ଧୁଆ ଧୋଇ ହେଇକି ପୁରା ପରିଷ୍କାର ହେଇଯିବ। ତ ସମସ୍ତେ ପୁରା ଆମର ରୋଷେଇ ହାଣ୍ଡିଶାଳ ଦେଖିପାରୁଥିବେ। ଏଇ ଆମ ହାଣ୍ଡିଶାଳ ଦେଖନ୍ତୁ। ଆମର ମାନେ ରୋଷେଇଟା ଏବେ ଷ୍ଟାର୍ଟ କରିବା ଆଉ ଦେଖିପାରୁଥିବେ। ଆଉ ଚୁଲିରେ ପୁରା ଆମର ମାନେ ସବୁବେଳେ ଆମ ଚୁଲିରେ ଆମର ରୋଷେଇଟା ହୁଏ। ପୁରା ଲୁଣ ହଳଦୀ ପୁରା ଦେଖ, ପୁରା ଗୋଳେଇ ଦେଲୁଣି ପୁରା ସେ ମାଛର। ପାରୁଥିବେ, ପୁରା ଲୁଣ ହଳଦୀ ଗୋଳେଇ ଦେଇ ସାରିଲୁଣି। ଏବେ ଆମେ ମାଛକୁ ନେଇକି ଭାଜିବା। ଚାଲ। ଏବେ ପୁରା ମାଛ ପୁରା ଚୁଲିରେ ପୁରା ଆମେ ଭାଜିବା। ଚାଲନ୍ତୁ, ଆମେ ମାଛକୁ ଆମେ ଭାଜିବା। ଆମେ ପୁରା ତେଲ ପକେଇଦେବା। କଢ଼ା ପୁରା ତାତିଗଲାଣି, ଆମେ ପୁରା ତେଲ ପକେଇଦେବା ଟିକେ। ତେଲ ପୁରା ମୁଁ କଡ଼େଇକି ପୁରା ପକେଇଦେଲି। ପୁରା ତେଲ ତାତିବା ପାଇଁକି ଆମେ ଛାଡ଼ିଦେବା ପୁରା ଗରମ ହେବା ପାଇଁ। ଏଇଟା ସୋରିଷ ତେଲରେ ଆମର ରୋଷେଇ ହେଉଛି। ଚାଲ, ପୁରା ଲୁଣ ହଳଦୀ ଦେଖିପାରୁଥିବେ ତ, ଶେଉଳ ମାଛ ପୁରା ଲୁଣ ହଳଦୀ ପୁରା ଗୋଳେଇ ଦେଇକି ମୁଁ ପୁରା ରଖିଦେଇଛି। ଏଇଟା ଦେଖିପାରୁଥିବେ, ପୁରା ଗୋଳେଇ ଦେଇଛି। କଡ଼କା ପୁରା ଏଟା ତେଲ ପାଚିଗଲାଣି, ଆମେ ପକେଇଦେବା ମାଛକୁ। ତ ପୁରା ମାଛ ପୁରା ଦେଖନ୍ତୁ, ପୁରା ଆମେ ତାକୁ ନେଇଦେବା। ଆମର ଚାଲିଛି ରୋଷେଇ ଘର, ଆମର ରୋଷେଇ ଚାଲିଛି ଆଉ ବନେଇବା।
ଏଇଟା ହେଉଛି ଶେଉଳ ମାଛ ଝୋଳ, ଚୁଲିରେ ପୁରା ତିଆରି ହେବ। ଚାଲନ୍ତୁ ଆମେ ବନେଇବା। ପୁରା ମାଛ ଭଜା ପୁରା ହେଇଗଲାଣି। ମାଛ ଭଜା କାଢ଼ିଦେବା। ମାଛ ପୁରା ଦେଖନ୍ତୁ, ପୁରା ମାଛ ପୁରା ରେଡ଼ି ହେଇଗଲା। ଭଜା ମାଛ ଏଇତ, ଭଜା ମାଛ ୟା ଦେହରେ ଭଜା ମାଛ ପୁରା ରେଡ଼ି ହେଲା। ଆକୁ ଆମେ କ'ଣ କରିବା ନା, ଏବେ କଷି କଷିକି ଏବେ ରାନ୍ଧିବା। କେମିତି ରାନ୍ଧିବା ଚାଲନ୍ତୁ ଯିବା। ତ ମୁଁ ବାଟଣ ବି ତ ମୁଁ ପୁରା ବାଟିକି ରଖିଦେଇଛି। ତା ଦେହରେ ଅଦା, ରସୁଣ, ଜିରା, ଲଙ୍କା ସବୁ ପକେଇକି ବାଟଣ ବି ବାଟି ଦେଇଛି, ଦେଖିପାରୁଥିବେ। ଆମେ ଏବେ ଯିବା ଆଉ ଆରମ୍ଭ କରିବା। ଏବେ ରୋଷେଇଟା ଏବେ ଷ୍ଟାର୍ଟ କରିବା। ଚାଲ। ତ ମୁଁ ପିଆଜ କାଟିକି ତେଲ ପିଆଜ ୟା ଭିତରେ ମୁଁ ପକେଇ ସାରିଲିଣି, କଡ଼କାରେ ପୁରା ପକେଇ ସାରିଲିଣି। ଆମେ ତା ଦେହରେ ଆମେ ବାଟଣ ୟା ପରେ ପକେଇବା। ପୁରା ବାଟଣ ଦେଖନ୍ତୁ, ପୁରା ବାଟଣ ପକେଇ ଦେଇ ସାରିଲିଣି। ତା ଦେହରେ କିଛି ଟମାଟୋ ମୁଁ କାଟିକି ରଖିଛି, ଟମାଟୋ ଦୁଇଟା ତା ଦେହରେ ପକେଇବା। ଚାଲ, ମୁଁ ତା ଦେହରେ କିଛି ଟମାଟୋ ପକେଇ ଦେଇଛି, ଲୁଣ ବି ଟିକେ କିଛି ପକେଇ ଦେଇଛି। ଆମେ ତାକୁ ଏମିତିଆ ବନେଇଦେବା। ଚାଲ। ପୁରା ଟମାଟୋ ଆମେ ପୁରା କଷି ସାରିଲେଣି। ଦେଖନ୍ତୁ, ପୁରା ଟମାଟୋ ଆମେ କଷି ସାରିଲେଣି। ତା ଦେହରେ ଆମେ କିଛି ପାଣି ଦେବା। ତା ଦେହରେ କିଛି ଆମେ ପାଣି ଦେଲେ। ଆମର ପୁରା ତରକାରୀ ଦେଖନ୍ତୁ ପୁରା ଫୁଟିଲାଣି ପାଣି। ଆମେ ତା ଦେହରେ ଆମେ ଏଇ ମାଛକୁ ଗୋଟେ ଗୋଟେ ଆମେ ଏମିତିଆ ଛାଡ଼ିଦେବା। ଏଟା ଦେଖୁଥିବେ କେଡ଼େ ବଡ଼ ମୁଣ୍ଡଟେ, ଆମେ ମୁଣ୍ଡ ପକେଇଦେଲେ। ତାକୁ ଫୁଟିବା ପାଇଁ କିଛି ସମୟ ଆମେ ତାକୁ ଛାଡ଼ିଦେବା। ଯାକୁ ଏ ଶେଉଳ ମାଛ ଖାଇବାକୁ ପସନ୍ଦ, ଦେଖିପାରୁଥିବେ ଶେଉଳ ମାଛ ଆମେ ପୁରା ସବୁ ପକେଇଦେଲେ, ପୁରା ଫୁଟିଲାଣି। ତା ଦେହରେ କିଛି ଆମେ ଧନିଆ ପତ୍ର ପକେଇଦେବା। କିନ୍ତୁ ଯେଉଁମାନଙ୍କୁ ଏ ଶେଉଳ ମାଛ ତରକାରୀ ପୁରା ପସନ୍ଦ, ସେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଶେଉଳ ମାଛ ଝୋଳ କେମିତି ଆସେ। ଆମର ତ ଚୁଲିରେ ପ୍ରସ୍ତୁତ। ଚାଲନ୍ତୁ, ଏବେ ଆମେ ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ୟା ଦେହରେ କିଛି ଧନିଆ ପତ୍ର କିଛି ପକେଇ ଦେଇକି ଆମେ ତାକୁ ଓହ୍ଲେଇବା। କାଟେଇ କିଛି ତ ଆମେ ଧନିଆ ପତ୍ର ଏଇଟା ଆମେ ରଖିଥିଲେ, ଆମେ ଧନିଆ ପତ୍ରକୁ ପକେଇଦେବା ତରକାରୀ। ଏ ଧନିଆ ପତ୍ରକୁ ଆମେ ୟା ପରେ ପକେଇଦେବା। ପୁରା ଚୁଲିରେ ପୁରା ପ୍ରସ୍ତୁତି ହେଇଗଲା ଶେଉଳ ମାଛ ଝୋଳ। ପୁରା ଶେଉଳ ମାଛ ଝୋଳ ପୁରା ହେଇଗଲା, ଦେଖିପାରୁଥିବେ ପୁରା ହେଇଗଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।